ରହ।
ରହ।
ପାର୍ଲରରେ ଏତେ ଭିଡ଼, ମୁଁ ଜାଣିଥିଲେ ଆସିନଥାନ୍ତି।
ଆଜ୍ଞା, ରାଣୀ ବସିଛନ୍ତି। ନୟନରୁ ଅଶ୍ରୁଧାର ଲତକମା ଗଡି ଚାଲିଛି। କାନ୍ଦି କାନ୍ଦି ଆଜି ଡାକୁଛନ୍ତି ବିଶ୍ୱ ଚିନ୍ତାମଣି ଠାକୁରଙ୍କୁ। ରାଜା ଦିଲ୍ଲୀପ ଆଜ୍ଞା ପହଞ୍ଚି ଯାଇଛନ୍ତି। ଦେଖିଲେ ରାଣୀ ସୁଦକ୍ଷିଣା ଆଜି ବସିଛନ୍ତି। ଡାକୁଛନ୍ତି, କହିଲେ, ସୁଦକ୍ଷିଣା, ସୁଦକ୍ଷିଣା, ସୁଦକ୍ଷିଣା।
ଇଏ ସୁଦକ୍ଷିଣା?
ହଁ।
ଇଏ ତ ଆଜି 5ଟା ବେଳେ ସେଭିଙ୍ଗ ହଉଥିଲେ।
ଆରେ, ସିଏ ପରା ଆମ ରମେଶ। ବର୍ତ୍ତମାନ ରାଣୀ ରୋଲରେ ସେ କାର୍ଯ୍ୟକ୍ରମ କରୁଛନ୍ତି।
ହଁ, ମୁଁ କହିଲି ସେଭିଙ୍ଗ ହଉଥିଲେ, ଇଏ କଣ ରାଣୀ?
ବାପା ମାନେ, ଆଜି ରାଜା ଦିଲ୍ଲୀପ ଡାକୁଛନ୍ତି କେମିତିକା? ଗୋଟିଏ ପଦ ଆଜ୍ଞା। କହିଲେ, ସରସୀ ଯା ଏ ନୟନା, ମନେ କାହିଁକି ଦୁଃଖ? ସରସୀ ମନେ କାହିଁକି ଦୁଃଖ? ସରସୀ ମନେ କାହିଁକି ଦୁଃଖ? ସରସୀ ଅନ୍ଧକାର ଦୂରେଇ ଗଲାଣି, ଅମା ଅନ୍ଧକାର ଦୂରେଇ ଗଲାଣି, ଅଚିରେ ମିଳିବ ଦାମ୍ପତ୍ୟ ସୁଖ। ସରସୀ ମନେ କାହିଁକି ଦୁଃଖ? ହେ ସରସୀ ନୟନା, ତମ ମନ କାହିଁକି ଦୁଃଖ?
କାହିଁକି ପଚାରୁନା?
କଣ ହେଇଛି?
କହ।
ଅନ୍ଧକାର ଦୂରେଇ ଗଲାଣି, ଅଚିରେ ମିଳିବ ଦାମ୍ପତ୍ୟ ସୁଖ। ଆମ ଜୀବନର ସବୁ ଦୁଃଖ ଦୂରୀଭୂତ ହେଇଗଲାଣି, ଆମ ଦାମ୍ପତ୍ୟ ଜୀବନ ସୁଖମୟ ହବ। ସୁଦକ୍ଷିଣା, ସୁଦକ୍ଷିଣା, ଆରେ ଉଠ, ଆରେ ଉଠ।
ଇଏ କଣ ଏମିତି କାନ୍ଦୁଛନ୍ତି?
ମାନ ଭାଙ୍ଗ, କଣ ହେଇଛି?
ଯେମିତି ମାଇକି ସିଟି ମାରେଇ।
ବାୟକ ପୁଅ।
ଆଜ୍ଞା।
ଗୋଟିଏ ପଦ।
ଇଏ ପ୍ରକୃତ ରାଣୀଟି?
ହଁ।
ଏ ରାଣୀ ନା ତା ବୋଉ?
ଓହୋ।
ବୋଉ କାହିଁ ଏଠି ଆସିବ?
ବୟସ ହେଲାଣି ତ, ମୁଁ ଜାଣିପାରୁନି।
ପୁଅ।
ପ୍ରକୃତ ରାଣୀ, ରାଜାଙ୍କୁ ଦେଖିଲା ବେଳକୁ ରାଣୀଙ୍କ ବୟସ ଟିକେ ଅଧିକା ହଉନି କି?
ବାପା, ଛାନ୍ଦ ଗଳିଛି, ଚମ୍ପି ଚମ୍ପୁ ଗଲା, ଚୋଖି ଯାଇଛି, ଆହାରି ଯିଏ ଯାଇଛି। ବାବା, ଶ୍ଲୋକ ଯାହା ଜାଣିଛି, ଗୋଟିଏ ପଦ ଓଡ଼ିଶୀ। ଆପଣ ମାନଙ୍କର ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟଙ୍କର ଅମୂଲ୍ୟ ପଦ୍ୟାବଳୀରୁ ଆଜ୍ଞା ଗୋଟିଏ ପଦ ଆଜ୍ଞା ଓଡ଼ିଶୀ। ବା।
ଆଜ୍ଞା।
16 ଅଂଶ ଏକ ତାଳ। ରାଗ ହଉଛି ଆଜ୍ଞା ଆନନ୍ଦ ଭୈରବୀ।
ବାବା।
ନାୟକ ପୁଅ।
ଆଜ୍ଞା।
16 ଅଂଶ ଏକ ତାଳ, ରାଗ ହଉଛି ଆଜ୍ଞା ଆନନ୍ଦ ଭୈରବୀ। ଗୋଟିଏ ପଦ।
ଆଜ୍ଞା।
ଡାକୁଛନ୍ତି ଆଜି ରାଜା ଦିଲ୍ଲୀପ। କେମିତିକା ଆଜ୍ଞା? କଲରା
ପାଣି
କଣ କଣ?
ଏମିତି ଆମ ଗାଁରେ ଜଣେ ଏମିତି ଆ ୟା ହେଇକିରି ଦେଲା, ପାଣି ଦେଲା ବୋଲି ବଞ୍ଚିଲା, ନହେଲେ ସେ ମରିଥାନ୍ତା।
କିଏ ବା?
ଆମ ଗାଁ ସାହୁଘର ବୋଦା।
ସାହୁଘର ବୋଦା କଣ କରୁଥିଲା?
ଏମିତି ମାନେ ତଣ୍ଟିଆଣି ହେଇଯାଇଥିଲା ପଘାରେ, ସେମିତି ଏମିତି ଏମିତି ହଉଥିଲା, ପଘା ଫିଟେଇବାରୁ ସେ ବଞ୍ଚିଲା।
ମାନିବାକୁ ପଡିବ ଆଉ। ମାନିବାକୁ ପଡିବ ଆଉ।
ଧନ୍ୟ ତତେ।
ତୋ ଭାଇଟାକୁ ମାନିବାକୁ ପଡିବ।
ପଡିଛି।
ତତେ କଣ ମୁଁ ସେଇଭଳିଆ ଦେଖାଯାଉଛି?
ନା, ଆମ ଠାକୁରାଣୀ, ମୁଁ ବୋଦା କହିବି? ବୋଦା ହେଇଥିଲେ କୋଉ ଦିନଠୁ ଛେଦ ପଡନ୍ତାଣି।
ତୁ ତ ତୋ ସ୍ତ୍ରୀ କି ଭଲ ପଇସା ନେଇକି ଦିଅନ୍ତୁ ଆଉ ତୁ ସେଇଆ ଭାବିଛୁ ନା କଣ?
ନାଇଁ ବା।
ସେ ଭାବୁଛି ବୋଧେ ବୀଣାପାଣି ପଣ୍ଡା ମରିଗଲେ ଗଲା ମୂଳରୁ ଯିବ ଆଉ। ଆଉ ତ ଏରିଆରେ କେହି ନାହାନ୍ତି ପଣ୍ଡା ବୋଲି ଗଲା, ମାନିବାକୁ ପଡିବ ଆଉ।
ଆଉ କଣ?
ବାପା।
ଆଜ୍ଞା, 16 ଅଂଶ ଏକ ତାଳ।
ଏଟା ହଉଛି ମୋରି ମାଙ୍କଡ ଆଜ୍ଞା।
କଣ ମତେ ମାଙ୍କଡ କହୁଛ?
ଏଟା ମୋରି ମାଙ୍କଡ, ମନେ ରଖିଥାନ୍ତୁ ଆଜ୍ଞା।
ଏ ବେଦୀରେ ମୋ ସ୍ତ୍ରୀ ଏମିତି କାନ୍ଦିଲା ବେଳେ ସେମିତି ମାଙ୍କଡ ଫାଙ୍କଡ କହିଲା, ମୁଁ ଉଠିକି ପଳେଇ ଆସୁଥିଲି। ମୋ ବାପା କହିଲା, ନାଇଁ, ତୁ ଯୋଉ ହନୁମାନ ରୋଲ କରଉ, ସେଇଥିପାଇଁ ସେ ପ୍ରଶଂସା କରୁଛି ନା ଆଉ।
ମାଙ୍କଡ କାହିଁକି କହିଲି ଜାଣିଛନ୍ତି?
କାହିଁକି?
ଯେଝା ମାଙ୍କଡକୁ ଯିଏ ଆଜ୍ଞା ଯେମିତି ପ୍ରକାର ନଚେଇ ପାରିବ। ମୁଁ ଯେତିକି ଦିନ ଗଢା, ମୋ ଭାଇଟା ମୋ ସାଥିରେ ଆଜ୍ଞା ସେତିକି ଦିନ ଗଢା।
ଆଖଡ଼ା ଆଖଡ଼ା।
ଲଣ୍ଠଣ ଲଣ୍ଠଣ ଜଳା ବାୟକ।
ଏଟା ଲଣ୍ଠଣ ଜଳା ବାୟକ ମୋ ସାଥିରେ ଆଜ୍ଞା।
ଆଜ୍ଞା।
କିଛି ଦିନ ଯାଇଥିଲା ମୋ ବାହାଘର ପରେ ସେପଟକୁ ନା ଆଉ।
ଆଉ ଯାହା ଶିଖିକିରି ଆଇଛି ନା ଆଉ।
ହଁ।
ଯିବ ତିନି ପୁର ଜୟ କରିବ, ସେଇପଟକୁ ଗଲେ ଶିଖିଲେ ଏଠି ଯାଇ ତିନି ପୁର ଜୟ କରିବ।
ଯାହା ହଉ, ଭଗବାନ କରନ୍ତୁ ନାରାୟଣ ତତେ ସେମିତି ଆଶୀର୍ବାଦ ଦେଇଥାନ୍ତୁ।
ହଁ।
ଗୋଟିଏ ପଦ ବାବା।
ହଁ।
ଷୋଡ଼ାଂଶ ଏକ ତାଳ।
ରାଗ ଆନନ୍ଦ ଭୈରବୀ।
ରାଗ ହଉଛି ଆନନ୍ଦ ଭୈରବୀ।
ବୋଲିବ ଏଇନା?
ହଁ।
ଆଉ ବୋଲ।
କଲରା ସୁଦକ୍ଷିଣା, ସୁଦକ୍ଷିଣା, ଆଜ୍ଞା ଛାନ୍ଦ ଯାଇଛି, ଚମ୍ପୁ ଗଲା, ଓଡ଼ିଶୀ ଯାଇଛି। ଆପଣ ମାନଙ୍କର ଗୋଳବାଇ ନିବାସୀ ବାଙ୍କା ଦାସ, ଏଇ ବାଙ୍କା ଦାସଙ୍କର ପଦରେ ଆଜ୍ଞା ମାନଟିଏ ଭାଙ୍ଗିଦେବି। ମିଶାଣ ଫେଡ଼ାଣ ହରଣ ଥାଏ ଚୌପଦୀରେ ଆଜ୍ଞା ରାଣୀଙ୍କର ମାନଟାକୁ ଭାଙ୍ଗିବା।
ଆଜ୍ଞା।
ବାୟକ ପୁଅ।
ଆଜ୍ଞା।
ମିଶାଣ ଫେଡ଼ାଣ ହରଣ ଥାଏ ଚତୁଷ୍ପଦୀଟି ଆଜ୍ଞା।
ଦେଖେଇ।
ବାଙ୍କା ଦାସ, ଯେଉଁ ବାଙ୍କାଙ୍କର ପଦ ନଥିଲେ ମଉସା, ଇଏ ଥାପକ ପାଲ ହଉଛି ବାପା ଫାଙ୍କା।
ଫାଙ୍କା।
ଗୋଟିଏ ପଦ ଆଜ୍ଞା। କଲେ ଚାରିରେ ମିଶା ଚଉରାଶୀରେ ଇଏ ଘନ କେଶୀ, ଚାରିରେ ମିଶା ଚଉରାଶୀରେ ଘନ କେଶୀ, ଚାରିରେ ମିଶା ଚଉରାଶୀରେ ଘନ କେଶୀ, ଚାରିରେ ମିଶା ଚଉରାଶୀରେ ଘନ କେଶୀ, ଫାଡ଼ି ଦିଗେ ହର ଯୋଗରେ କରସି, ଯୋଗରେ କରସି, ଚାରିରେ ମିଶା ଚଉରାଶୀ। ସୁଦକ୍ଷିଣା, ସୁଦକ୍ଷିଣା, ଆରେ ଉଠ, ଉଠ ନା। କଣ ହେଇଛି, କଣ ହେଇଛି କୁହ।
ସ୍ୱାମୀ, ତମେ କଣ ମୋ ମନ କଥା ବୁଝୁନ ସ୍ୱାମୀ?
ଆଚ୍ଛା, 4ରେ 84 ମିଶିଲେ କେତେ ହେଲା?
88।
ଋତୁ ଫେଡି, ଋତୁ କେତେ?
ଋତୁ ହେଲା 6।
88ରୁ 6କୁ ଫେଡ।
ସଂଖ୍ୟା ହେଲା 82।
88ରୁ 6 ଫେଡ଼ିଲେ ପୁଅ କେତେ ହଉଛି କିରେ, ହିସାବ କରିବୁ ଟି।
82, 82 ନୁହଁ?
ଇଏ ଯିବେନି ବ।
82 ନୁହଁ?
ଦିଗହର ଦିଗ କେତୁଟା?
ଦିଗ 4।
ଲକଡାଉନରେ ତ ପିଲାମାନଙ୍କର ପାଠ ପଢା ଆଜ୍ଞା ନାହିଁ, ଆଉ ମନେ କଣ ପଡିବ?
କିଏ କହିଲା? ମୁଁ ଆଜି ପିଲାଙ୍କୁ ପରୀକ୍ଷା କରୁଥିଲି। ମୁଁ କହିଲି ପିଲା ପ୍ରକୃତରେ ପାଲା ଶୁଣୁଛନ୍ତି କି ନାହିଁ ଟିକେ ପରୀକ୍ଷା କରିବି। ଡିଆସିଲି କାଠି ମାରିଦେଲି, ଡିଆସିଲି କାଠି ଜଳିଲା। ମୁଁ ତାକୁ ପଚାରିଲି, ମୁଁ କହିଲି ପୁଅ କହିଲୁ ଇଏ ନିଆଁ କୋଉଠୁ ଆସିଲା? ସେ କହିଲା ହଁ, ସେ ଫୁଙ୍କି ଦେଇକିରି ମତେ କହୁଛି, ତୁମେ କହିଲ ଇଏ ନିଆଁ କୋଉଠିକି ଗଲା? ମୁଁ କହିଲି ଇଏ ତ ମତେ କଣ ପାଠ ପଢେଇଲେ, ଇଏ ଅଖଣ୍ଡ ପୁରୀ ଜିଲ୍ଲା ବା, ଇଏ କଣ କଟକ ହେଇଛି କି?
ଆଚ୍ଛା, ଦିଗ ହେଲା 4ଟା।
ହଁ।
ଦିଗ ବିଦିଗ ମିଶି 10।
10।
82କୁ 10ରେ ବାପା ଟିକେ ହରିଲୁ।
10 ଅଷ୍ଟା 80।
82କୁ 10ରେ ପୁଅ ହରିଲୁ। ଆରେ ମୋ ପୁଅଟା ଇଂଲିଶ ମିଡିୟମରେ ପଢୁଛି, ଆଉ ଓଡିଆ ଆସିବନି ଆଉ। ହଉ।
ସେ ବା କହିଲା 2।
ଆଚ୍ଛା।
10 ଅଷ୍ଟା 80, ଭାଗଶେଷ 2।
ଏ ଦି ମହଲାର କୋଠା ଉପରେ ସୁଦକ୍ଷିଣା ତୁମ ମୋ ଛଡା କେହି ନାହାନ୍ତି।
ନା ନା ନା।
ତୁମେ ଯଦି ତୁମ ମନ କଥା ମତେ ନ କହିବ, ତାହେଲେ କାହାର ଆଗରେ କହିବ?
ସ୍ୱାମୀ, ସ୍ୱାମୀ।
ସୁଦକ୍ଷିଣା ଆଜି ହସ୍ତ ଯୋଡ଼ିଦେଲେ।
ତେବେ ଶୁଣ ସ୍ୱାମୀ।
ଡାକିଲେ, କହିଲେ ସ୍ୱାମୀ, ଇଏ କେଉଁ ଜନ୍ମ କରିଥିଲି ନାଥ ମୁଁ କେଉଁ ପାପ,
ସ୍ୱାମୀ,
କେଉଁ ପାପରେ ମାନସ
ନାଥ ମୁଁ କେଉଁ ପାପେ ଜନ୍ମ ହେଲି ମୁଁ ଚାହିଁନା। ଏ କି କାହାର ସତ୍ୟ? ବୋଲେ ସ୍ୱାମୀ, କେଉଁ ଜନ୍ମରେ ମୁଁ କି ପାପ କରିଛି?
ସ୍ୱାମୀ,
ଏ ଜନ୍ମରେ ହେଉଛି ମୁଁ ପୁତ୍ରହୀନା, ମୋର କୋଳରେ ସନ୍ତାନ ସନ୍ତତି କିଛି ନାହିଁ। ଏ ବଂଶ ରକ୍ଷା ହବ କେମିତିକା? ଏ ବଂଶର ଦୟାତ ହବ କିଏ ସେ? ୟା ମନ୍ତେ ଆମକୁ ପିଣ୍ଡ ଦବ କିଏ ସେ? ଆରେ ସୁଦକ୍ଷିଣା, ତୁମେ କଣ ଖାଲି ଚିନ୍ତା କରିଛ ମାର ଡାକ ପାଇବା ପାଇଁ?
ସ୍ୱାମୀ, ହେଲେ ସ୍ୱାମୀ,
ମୁଁ କଣ କେବେ ଇଚ୍ଛା କରିନି ବାପାର ଡାକ ପାଇବି ବୋଲି?
ସ୍ୱାମୀ,
ତମେ ହେଙ୍ଗୁ ଖାଉନା?
ହେଙ୍ଗୁ ଖାଇଲେ କଣ ହବ?
ହେଙ୍ଗୁ ଖାଇଲେ ପୁଅ ଝିଅ ହବ।
ସ୍ୱାମୀ।
ସୁଦକ୍ଷିଣା,
ହେ ରତି ରସରେ ବି ଶାରଦା ହୋଇଲି, 25 ହେଲା ବୟସ।
ହେଲା 25 ବରଷ।
ସ୍ୱାମୀ, ଦୀର୍ଘ ଆମର 25 ବର୍ଷ ବିବାହଘର ହେଲା ସ୍ୱାମୀ।
ସୁଦକ୍ଷିଣା,
ଏ ଅଭାଗିନୀ କୋଳରେ ଗୋଟେ ସନ୍ତାନ କିମ୍ବା ସନ୍ତତି ନ ଦେଖିବାରୁ ଏ ଅଭାଗିନୀର ମନ ଦୁଃଖ ସ୍ୱାମୀ।
ସୁଦକ୍ଷିଣା,
ସ୍ୱାମୀ,
25 ବର୍ଷ ବାହାଘର ଭିତରେ ତୁମେ ଚିନ୍ତା କରିଛ ମାର ଡାକ ପାଇବା ପାଇଁ।
ହଁ,
ମୁଁ କଣ କେବେ ଇଚ୍ଛା କରିନି ବାପାର ଡାକ ପାଇବି ବୋଲି? ତୁମେ ଚିନ୍ତା କରିଛ ବଂଶ ରକ୍ଷା କରିବା ପାଇଁ। ମୁଁ କଣ କେବେ ଇଚ୍ଛା କରିନି ଏ ବଂଶ ରକ୍ଷା ହେବା ପାଇଁକା?
ଦୈବ ଦାଉଡ଼ି ତୁ ଗାଇ ରେ ମନୁଆ, ଦୈବ ଦାଉଡ଼ି ତୁ ଗାଇ। ଜାଣିକି ଦାଉଡ଼ି, ଜାଣିକି ଦାଉଡ଼ି, ତେଣିକି ତୁ ଯାଇ ରେ, ମନୁଆ ଦଇବ ଦଉଡ଼ି ତୁ ତ ଗାଇ ରେ ମନୁଆ, ଦଇବ ଦଉଡ଼ି ତୁ ତ ଗାଇ ରେ ମନୁଆ। ଜାଣିକି ଦଉଡ଼ି, ଜାଣିକି ଦଉଡ଼ି।